ଲଗାଣ ଲଘୁଚାପ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ମୋରଡ଼ା ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳ ବନ୍ୟାଜଳ ଘେରରେ ରହିଥିଲା। ଏବେ ବନ୍ୟା ଛାଡ଼ିଯାଇଛି ସତ, ହେଲେ ବନ୍ୟା ପ୍ରଭାବିତ ନଦୀକୂଳ ଗାଁଗୁଡ଼ିକରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ଏମିତିକି ରାସ୍ତାଘାଟ ଧୋଇଯାଇଛି। ପୁଣି ଲଗାଣ ଲଘୁଚାପ ବର୍ଷା ସାଙ୍ଗକୁ ବନ୍ୟାଜଳ ପଶିବାରୁ କେଉଁଠି ଘରର ମାଟିକାନ୍ଥ ଓଲଟି ପଡୁଛି ତ କେଉଁଠି ମାଟିକାନ୍ଥ ଉପରେ ଥିବା ନଡ଼ା ଛପର ଘର ଧସି ଯାଉଛି। ଫଳରେ ଅସହାୟ ପରିବାର ଛୁଆପିଲାଙ୍କୁ ନେଇ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ସରକାରୀ ଦଳର ମୋରଡ଼ା ବିଧାୟକ ରାଜକିଶୋର ଦାସ ମୋରଡ଼ା ପଞ୍ଚାୟତ ଅନ୍ତର୍ଗତ ପାଞ୍ଚଗୋଛିଆ ଗ୍ରାମର ଅସହାୟ ପରିବାରଙ୍କ ନିକଟରେ ପହଞ୍ଚି ତାରପୋଲିନ ଯୋଗାଇ ଦେଇଛନ୍ତି। ପରେ ଏଠାରୁ ପଳାସମଣ୍ଡୁଳି ଗ୍ରାମରେ ପୀଡ଼ିତ ପରିବାରଙ୍କ ନିକଟରେ ପହଞ୍ଚିଥିଲେ। ତେବେ ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଧାୟକଙ୍କ ସ୍ଥାନୀୟ ଦଳୀୟ କର୍ମୀ ଅମୂଲ୍ୟ ନାୟକ, ମୋରଡ଼ା ପଞ୍ଚାୟତ ସଭାପତି ତପନ ମହାନ୍ତି ଏବଂ ଯୁବ ସଭାପତି ପିଣ୍ଟୁ ବାରିକ, ଅଞ୍ଜନ ନାୟକ, ଦିଲୁ ଧଳ, ନିରଞ୍ଜନ କଲିଆ ସାମିଲ ହୋଇ ସହଯୋଗ କରିଥିବା ବେଳେ ବ୍ଲକ ବିଜେଡି ସଭାପତି ଜୟପ୍ରକାଶ ରାଉଳ ଏବଂ ଯୁବ ସଭାପତି ସମୀର ବେହେରା ଉପସ୍ଥିତ ରହିଥିଲେ। ବିଧାୟକ ରାଜକିଶୋର ଦାସଙ୍କ ଏହି ସମୟ ଉପଯୋଗୀ ପଦକ୍ଷେପକୁ ଅସହାୟ ଲୋକମାନେ ପ୍ରଶଂସା କରିବା ସହିତ ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।